ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ଗୋଟେ ସ୍ପେଶାଲ ଡେ, ଆଜି ହେଲା ସମ୍ବଲପୁରୀ ଡେ। ଆଜି ସମସ୍ତେ ପିନ୍ଧମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ ଆଉ ନାଚମା ସମ୍ବଲପୁରୀ। ଆଜି ଏନ୍ତା ଗୋଟେ ସ୍ପେଶାଲ ଡେରେ ସମସ୍ତଙ୍କ ଲାଗି ଗୋଟେ ନେଇକରି ଆସିଛେ ବଢ଼ିଆ ସୁଇଟ୍ଟେ, ଯାର ନାଁ ହେଲା ଛମଛମ। ଚାଲୁନ୍ ଆଜି ବନାମା ଆମର ରେସିପି ଛମଛମ। ଆସୁନ୍।
ଆଜିର ମିଠା ଛମଛମ। ଛମଛମ ବନେଇବା ପାଇଁ ପ୍ରଥମେ କ୍ଷୀରକୁ ଗରମ କରିନେବା। କ୍ଷୀର ଗରମ ହେଇଗଲା ପରେ ପନିର ପାଣି ମୋ ପାଖରେ ଅଛି, ମୁଁ ପନିର ପାଣି ଦେଇକି କ୍ଷୀରକୁ ହାଲକା ଭାବରେ ଗୋଳେଇ ନେଉଛି। ଧୀରେ ଧୀରେ କ୍ଷୀର ଛିଣ୍ଡିଯିବ ଆଉ ଛେନା ତିଆରି ହେଇଯିବ। ଏଇଟା ପ୍ରାୟ 2ରୁ 2.5 ଲିଟର କ୍ଷୀର ମୋ ପାଖରେ ଅଛି, ଫ୍ରେଶ୍ ଗାଈ କ୍ଷୀର। ଆମେ ଲେମ୍ବୁ ଦେଇକରି ମଧ୍ୟ ତିଆରି କରିପାରମା। ଦେଖନ୍ତୁ, ଏବେ ପୁରା ଭଲ ଭାବରେ ମୋ ଛେନା ସବୁ ଛିଣ୍ଡିକି ରେଡ଼ି ହେଇଗଲା। ଏଇ ଛମଛମ ବନେଇବା ପାଇଁ ଆମକେ ଦୁଇଟା ଜିନିଷ ଦରକାର, ଗୋଟେ ହେଲା ଛେନା ଆଉ ଗୋଟେ ଖୁଆ। କ୍ଷୀରରେ ହିଁ ତିଆରି ହେବ। ତାପରେ ସବୁ ଛେନାକୁ ଗୋଟେ ଜାଳି ସାହାଯ୍ୟରେ ଭଲ ଭାବେ ଛାଣି ନେଉଛି। ଛେନାଟା ବି ମୋର ପରଫେକ୍ଟ ହେଇଛି। ତାପରେ 1 ଲିଟର କ୍ଷୀରକୁ ଆମେ ଗରମ କରି ଭଲ ଭାବରେ ହାଇ ଫ୍ଲେମ୍ରେ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟି ଖୁଆ ତିଆରି କରିନେବା। ଦେଖନ୍ତୁ, ଏବେ ମୋର ଖୁଆଟା ରେଡ଼ି ହେଇଗଲାଣି। ଖୁଆଟା ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଛମଛମରେ ପୁର ଦେବା ପାଇଁ ଖୁଆର ଆବଶ୍ୟକତା ପଡ଼ିଥାଏ, ଯାହାଦ୍ୱାରା ଆମ ମିଠାଟା ବହୁତ ଟେଷ୍ଟି ଲାଗେ। ଖୁଆଟା ଏକଦମ ପରଫେକ୍ଟ ହେଇଛି। ଚାଲନ୍ତୁ ତାପରେ ଶିରା ପ୍ରସ୍ତୁତି କରିବା। ରସଗୋଲାରେ ଯେମିତି ଆମେ ଶିରା ତିଆରି କରି ରସଗୋଲା ଛାଣିଥାଉ, ସେମିତି ଛମଛମ ପାଇଁ ମଧ୍ୟ ରସ ପ୍ରସ୍ତୁତ କରିବାକୁ ପଡ଼ିବ। ଗୋଟେ ଗ୍ଲାସ୍ ଚିନି ନେଇଛି, ସେଇଥିରେ ମୁଁ 3ରୁ 4 ଗ୍ଲାସ୍ ପାଣି ଆଡ଼୍ କରୁଛି। ଭଲ ଭାବରେ ଚିନି ଆଉ ପାଣିକୁ ମିଶାଇ ଦେଇ ଗ୍ୟାସ୍ରେ ଗରମ କରିଦେବା। ପାଣିଟା ଗରମ ହେଉଥିବା ଭିତରେ ଆମେ ଛେନାରୁ ଗୋଳା ସବୁ ତିଆରି କରିନେବା। ଠିକ୍ ରସଗୋଲା ପ୍ରସ୍ତୁତ କଲା ପରି ଆମେ ସବୁ ଛେନାକୁ ଚକୁଟି ନେବା ଭଲ ଭାବରେ। ଦେଖ, ଛେନା ସବୁ ମୋର ପରଫେକ୍ଟ ହେଇଗଲାଣି ରେଡ଼ି। ତାପରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି ଆଉ ଗୋଟେ ଚାମଚ ସୁଜି ଆଡ଼୍ କରୁଛି, ଯାହାଦ୍ୱାରା ଗୋଳା ଗୁଡ଼ାକ ଭାଙ୍ଗିଯିବନି। ପୁରା ପରଫେକ୍ଟ ଭାବରେ ସବୁ ଗୋଳା ତିଆରି ହେବ। ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରୁଛି, ଯେହେତୁ ଏ ମିଠାଟା କଲରିଂ ହେଲେ ଦେଖିବାକୁ ଭାରି ଭଲ ଲାଗେ। ମୋ ପାଖରେ ପିଙ୍କ କଲର୍ ଥିଲା, ମୁଁ ପିଙ୍କ କଲର୍ ଦେଇଛି। ଆପଣମାନେ ଚାହିଁଲେ ଯେକୌଣସି କଲର୍ ବି ଦେଇପାରିବେ, ଗ୍ରୀନ୍ କଲର୍, ରେଡ଼୍ କଲର୍ କିମ୍ବା ଅରେଞ୍ଜ କଲର୍। ତାରପରେ ଭଲ କରି ଏନ୍ତା ମସଲି ମସଲି କରି ଚଟକି ନେମା, ଯାହାଦ୍ୱାରା ବେଟର୍ ପୁରା ସ୍ମୁଥ୍ ବନବା ଆଉ ଆମର ଛମଛମଟା ପୁରା ସ୍ମୁଥ୍ ହେବା। ଏବେ ରେଡ଼ି ହେଇଗଲା, ସବୁ ତାର ଗୋଳା ତିଆରି କରିନେମା। ଆମେ ରସଗୋଲା ପାଇଁ ଗୋଲ ଗୋଲ ଗୋଲା ସବୁ ତିଆରି କରୁ। ଛମଛମ କରବା ଲାଗି ହେଲେ ଗୋଲାକୁ ଟିକେ ଲମ୍ବା ଲମ୍ବା ସାଇଜରେ ଏନ୍ତା କରି ଗୋଲା କରିନେବାକେ ପଡ଼ବା। ଦେଖ, ଗୋଲା ଗୁଡ଼ାକ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ହାଲକା ହାତରେ ଏମିତି ସୁନ୍ଦର ଭାବେ ଗୋଲା ସବୁ ରେଡ଼ି କରିବାକୁ ପଡ଼ିବ। ଏବେ ଆମର ସବୁ ଗୋଲା ରେଡ଼ି ହେଇଗଲା। ପାଣି ବି ମଧ୍ୟ ଆମର ଫୁଟିଗଲା। 2ରୁ 3ଟା ଇଲାଇଚିକୁ ଛେଞ୍ଚିକିରି ଦେଇଦେଇଛି, ଭଲ ଫ୍ଲେଭର୍ ଆସିବ। ପାଣିଟା ଆମର ହାଇ ଫ୍ଲେମ୍ରେ ଫୁଟୁଥିବା ସମୟରେ ଆମେ ଗୋଟେ ଗୋଟେ କରି ସବୁ ଗୁଳାକେ ପକେଇଦେମା। ଗୋଟେ ଜିନିଷକେ ଧ୍ୟାନ ଦେମା, ପାଣି ଫୁଟବାଟା ଯେନ୍ତା ବନ୍ଦ ନାଇଁ ହେବାର ଅଛି। ଟିକେ ଫୁଡ଼୍ କଲର୍ ଆଡ଼୍ କରିଦଉଛେ କଲର୍ଟା ଭଲ ଆସବାର୍ ଲାଗି। ପାଣିଟା କଣ୍ଟିନ୍ୟୁଅସଲି ଫୁଟୁଥିବା ଭିତରେ ଆମେ ଗୁଳା ଗୁଡ଼ାକ ଗୋଟେ ଗୋଟେ କରି ପକାମା, ଯାହାଦ୍ୱାରା ଫୁଟବା ପାଣିର ବବଲ୍ସ ଗୁଡ଼ାକ ଯେନ୍ତା ବନ୍ଦ ନାଇଁ ହେଇଯିବା। ଯେହେତୁ ଆମର ଛମଛମଟା ଭଲ ରେଡ଼ି ହେଇଛେ, ଦେଖୁନ୍ କେନ୍ତା ଉପରେ ଭାସି ଆସୁଛେ ସୁନ୍ଦର ଭାବେ। ସବୁ ଗୁଲା ଗୁଡ଼ାକ ପକେଇ ଦେଇ ସାରିଲା ପରେ 1ରୁ 2 ମିନିଟ୍ ଫୁଟବାକେ ଛାଡ଼ିଦେମା ଆଉ ତାପରେ ଢାଙ୍କିଦେମା। ଢାଙ୍କିକିରି 10ରୁ 20 ମିନିଟ୍ ଫୁଟବା ଲାଗି ଛାଡ଼ିଦେମା। 20 ମିନିଟ୍ ହେଇଗଲା ପରେ ଦେଖ, କାଢ଼ିକରି ଦେଖମା, ଆମର ଗୁଲା ଗୁଡ଼ାକ ସବୁ ଡବଲ୍ ସାଇଜ୍ ହେଇଯାଇଛେ, କେତେ ସୁନ୍ଦର ଫୁଲି ଆସିଛେ ଆଉ ପୁରା ବଢ଼ିଆ ଦେଖାଯାଉଛି। ତାକେ ଆମେ ଅଳ୍ପ ହାଲକା ହାଲକା ଭାବେ ଉଲ୍ଟେଇ ନେମା, ପୁରା ସ୍ମୁଥଲି ଉଲ୍ଟାମା। ଦେଖୁନ୍ କେତେ ସୁନ୍ଦର ତିଆରି ହେଇଛି। ତାପରେ ଫେର୍ ଥରେ ଢାଙ୍କିକିରି ଫେର୍ 15ରୁ 20 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଅଳ୍ପ ଟିକେ ପାଣି ଗରମ କରିକିନା ରଖିଥିମା। ଯେତେବେଲେ ଆମ ଶିରାଟା କମି ଆସ୍ବା, ଆମେ ଅଳ୍ପ ଅଳ୍ପ କରି ଏନ୍ତା ପାଣି ସବୁ ଦେଇଦେମା, ଯାହାଦ୍ୱାରା ଆମର ଛମଛମଟା ଭଲ ଭାବେ ସିଝି ପାରବା। ପୁରା ହାଲକା ହାଲକା ଭାବେ କମ୍ କମ୍ କରିଦେମା, ଯେନ୍ତା ପାଣି ଫୁଟବାଟା ଆମର ବନ୍ଦ ନାଇଁ ହେବା, କଣ୍ଟିନ୍ୟୁଅସଲି ଫୁଟୁଥିବା। ଆଉ ସେଇ ଭିତରେ ଆମେ ପାଣି ସବୁ ଦେଇଦେମା। ତାପରେ ଫେର୍ 5ରୁ 7 ମିନିଟ୍ ଯାଏ ସିଝିବା ଲାଗି ଢାଙ୍କି କରି ରଖିଦେମା। ଫେର୍ 5 ମିନିଟ୍ ପରେ କାଢ଼ି କରି ଦେଖମା। ଆହୁରି ଅଳ୍ପ ଟିକେ ସମୟ ଲାଗ୍ବା ସିଝିବା ଲାଗି। ଆହୁରି ଅଳ୍ପ ଟିକେ ପାଣି ମୁଇଁ ଆଡ଼୍ କରି ଦଉଛେ। ମନେ ରଖିଥିବେ, ପାଣିଟା ଗରମ ପାଣି ହିଁ ଦେବେ ସବୁବେଲେ, ଆଉ ଏନ୍ତା ଅଳ୍ପ ଅଳ୍ପ କରି ହିଁ ଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍। ଆଉ ଯେନ୍ମାନେ ମୋର୍ ପୁରୁଣା ବନ୍ଧୁ ଗୁଡ଼ାକ, ଭିଡ଼ିଓ ଗୁଡ଼ାକ ଭଲ ଲାଗିଲେ ଲାଇକ୍ କରୁନ୍, ନିଜ ନିଜ ସାଙ୍ଗମାନଙ୍କର ଭିତରେ ସେୟାର କରୁନ୍, ଆଉ ଏନ୍ତା ସବୁ ଜିନିଷ ନିଜେ ତିଆରି କରୁନ୍ ଆଉ ନିଜର ସାଙ୍ଗସାଥିକେ ବି ତିଆରି କରିକିନା ଖୁଆଉନ୍। ତାପରେ ରେଡ଼ି ହେଇଗଲା ଆମର ଛମଛମ। ତାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଥଣ୍ଡା ହେଇଗଲା ପରେ ଗୋଟେ ଗୋଟେ କରି ଆମେ ପ୍ଲେଟ୍ରେ କାଢ଼ି ନେମା। ଦେଖୁନ୍ କେତେ ବଢ଼ିଆ କଲର୍ ଆସିଯାଇଛେ, ଦେଖବାକେ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏ ଛମଛମ ରେସିପିଟା ଖାଇବାର୍ ଲାଗି ମଧ୍ୟ ସେତ୍କି ଭଲ୍ ଲାଗ୍ସି। ଯେତେବେଲେ ମୁଇଁ ପ୍ରଥମ ଥର ଆମ ଘରେ ବନେଇଥିଲି, ସମସ୍ତେ ବହୁତ ଖୁସି ହେଲେ, ବାରମ୍ବାର ବନେଇବାକୁ ଇଚ୍ଛା ହୁଏ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଦୋକାନରୁ ଖାଇବାଟା ଭୁଲିଯିବେ। ଅତି ସହଜରେ ଘରେ ଅଳ୍ପ ଟିକେ କ୍ଷୀର ନେଇକି କ୍ଷୀରରେ ହିଁ ତିଆରି କରିପାରିବେ। 2ରୁ 3 ଲିଟର କ୍ଷୀରରେ ତିଆରି ହେଇଯାଉଛି। ଛେନାଟା 2 ଲିଟରରେ କରିବେ ଆଉ ଖୁଆଟା 1 ଲିଟରରେ କରିବେ। ଦେଖୁନ୍, ପୁରା ପରଫେକ୍ଟ ହେଇଛେ। ତାପରେ ଆମେ ତାକେ ପୁର ଦେବାର୍ ଲାଗି ଖୁଆର ପ୍ରସ୍ତୁତି କର୍ମା। ଖୁଆ ଆମର ରେଡ଼ି ହେଇଯାଇଛେ। ସେନ ଅଳ୍ପ ଟିକେ ଚିନି ଆଡ଼୍ କରିଦେମା ଆଉ ଭଲ ଭାବେ ମିଶେଇ ନେମା। ଆଜି ଗୋଟେ ଖାସ୍ ସମ୍ବଲପୁରୀ ଦିନ, ମୋତେ ଇଚ୍ଛା ଲାଗିଲା ଗୋଟେ ଭଲ୍ ସୁଇଟ୍ ରେସିପି ତିଆରି କରବାର୍ ଲାଗି। ସେଇଥିପାଇଁ ଆଜି ମୁଁ ଗୋଟେ ମିଠା ତିଆରି କଲି। ତାପରେ ଆମେ ସବୁ ଛମଛମରେ ପୁର ଦେଇଦେବା।
ଗୋଟେ ଚକୁ ସାହାଯ୍ୟରେ ଛମଛମକୁ ମଝି ଭାଗରୁ କାଟି ନେବା। ଦେଖନ୍ତୁ, ଠିକ୍ ଏହିପରି କାଟିବେ ମଝି ଭାଗରେ। ତାପରେ ଖୁଆ ପୁର ଦେଇଦେବେ। ଏନ୍ତା କରି ସବୁ ଛମଛମରେ ଆମେ ପୁର ଭରିଦେବା। ସ୍ମୁଥଲି ପୁର ଗୁଡ଼ାକ ଭରି ହେଇଯିବ। ଦେଖନ୍ତୁ, ଛମଛମ ଭିତରଟା ମଧ୍ୟ କେତେ ବଢ଼ିଆ ସିଝିଛି, ପରଫେକ୍ଟ ବନିଛି। ଏ ମିଠାଟା ଦେଖବାକେ ଯେତ୍କି ସୁନ୍ଦର, ଖାଇବାର୍ ଲାଗି ବି ହେତ୍କି ଟେଷ୍ଟି। ଥରେ ନିଶ୍ଚୟ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ ବକ୍ସରେ ଲେଖିକରି ନିହାତି ଜଣାବେ। ଏବେ ଆମର ସବୁ ପୁର ଗୁଡ଼ାକ ଭରବାଟା ରେଡ଼ି ହେଇଗଲା। ତାପରେ ଆମେ ଏଟାକେ 15ରୁ 20 ମିନିଟ୍ ଫ୍ରିଜରେ ରଖିଦେମା, ଯାହାଦ୍ୱାରା ମିଠା ଟିକେ ଥଣ୍ଡା ହେଇଯିବ ଆଉ ଖାଇବା ଲାଗି ଆଉ ଟିକେ ଭଲ ଲାଗିବ। 15 ମିନିଟ୍ ପରେ ଫ୍ରିଜ୍ରୁ ଆମେ କାଢ଼ି ନେଇଛୁ। ଦେଖୁନ୍, କେତେ ସୁନ୍ଦର ହେଇଛି ଆମର ମିଠାଟା। Wow, it's very tasty, yummy. ବହୁତ ସ୍ମୁଥ୍ ହେଇଛି ମିଠାଟା, ପୁରା ସଫ୍ଟ। ଦେଖନ୍ତୁ, ମୁଁ କାଟିକିରି ଦେଖୁଛି। କେତେ ସଫ୍ଟ ହେଇଛି। ପୁରା ସୁନ୍ଦର ଦେଖାଯାଉଛି। ପରଫେକ୍ଟ କଲର୍ ସହିତ ପରଫେକ୍ଟ ମିଠା ତିଆରି ହେଇଛି। ଆଜିର ସ୍ପେଶାଲ ଡେରେ ସ୍ପେଶାଲ ମିଠା ଆପଣଙ୍କ ପାଇଁ। ଧନ୍ୟବାଦ।